ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏହାପରେ ଆମର ଡକ୍ଟର ନୀଳାଦ୍ରିନାଥ ଜଗଦେବ, ସେ ତାଙ୍କର କବିତା ପାଠ କରନ୍ତୁ।
ସ୍ଥିତି ଜଗତ ବ୍ୟବସ୍ଥା ଏପରି ଯେ ଆସିବେ ସବି ଥିଲାବାଲା, ଅପରାଧୀ ସାଜି ନେତା, କୁଶାସକ ସାଜି ଲୁଟିବେ ଜଗତ ବାର ଭିଆଣ ଭିଆଇ, ଭେଦଭାବ ଭିଆଇ ହିଂସା ଦଙ୍ଗା ଭାଗ ଭାଗ କରିବେ ଜନ, ନିଶା ଅଶ୍ଳୀଳତା ବିଳାସ ବ୍ୟସନ ପ୍ରସାରେ କରିବେ ଯୁବ ସମାଜ ନଷ୍ଟ। ଲୋକଙ୍କ ଧନ ଧନେ ବିକମୁଠେ ଦେଇ ତାଙ୍କରି ଧନେ କରିବେ କର୍ମକୋଢ଼ିଆ, ସଂରକ୍ଷଣ ନାମେ ଯୋଗ୍ୟ ହତାଦରେ ଶାସନ କରିବେ କଳୁଷିତ। ମଦମାଂସ ଟଙ୍କା ଦେଇ ଭୋଟ ନେବେ, ତାପରେ ସତ୍ତା କ୍ଷମତା ଆସି କରିବେ ଲୁଣ୍ଠନ। ବେକାର ସମସ୍ୟା ସୃଷ୍ଟି କରି ଜଗତେ ଭିଆଇବେ ବାର ସମସ୍ୟା। ଚୋର ଲମ୍ପଟ ବଳାତ୍କାରୀ ବ୍ୟଭିଚାରୀ ସ୍ୱେଚ୍ଛାଚାରୀ ମର୍ଡରର ଡକେତ ନାହିଁ ତାଙ୍କ ତୁରନ୍ତ ଦଣ୍ଡ। ଶୋଷଣକାରୀ ଅସାମାଜିକ ଅପରାଧୀ ସାଜନ୍ତି ସବୁ କ୍ଷେତ୍ରେ, ଶ୍ରେଣୀ ସ୍ତର ସର୍ବେସର୍ବା। ଆୟ ନାହିଁ ଦରଦାମ ବଢ଼ାଇ ମଣିଷ ଦରଟା ଶସ୍ତା, ଅମଣିଷକୁ ଲଗାମ ଛଡ଼ା ବିତତ୍ରତ ଏବେ ଜନେ ଘରଠାରୁ ବାହାର ଅସୁରକ୍ଷିତେ ସଡ଼ନ୍ତି ଭୟାର୍ଥ ଅକ୍ଷମେ ଉତ୍ତମେ। ବ୍ୟବସ୍ଥା ଯେପରି ସମାଜ ସେପରି, କିଏ ଗଢ଼ିବ ଭବିଷ୍ୟତ ସମାଜ? ଅନ୍ଧକାର ସାଜିଛି ଚତୁର୍ପାଶ ଏବେ, ସୃଷ୍ଟି ସର୍ଜନା କିପରି ତିଷ୍ଠି ରହିବ, କିପରି ତିଷ୍ଠି ରହିବ? ଧନ୍ୟବାଦ।
ଧନ୍ୟବାଦ।